ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିଛି, ବଢ଼ିଆ ଭିଡ଼ିଓ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କୁକୁଡ଼ାମାନଙ୍କୁ ଏବେ ସବୁ ଖାଇବାକୁ ଦେଇଦେଇଛି, ସବୁ ଖାଉଛନ୍ତି, ଦେଖିପାରୁଥିବେ ସବୁ ଖାଉଛନ୍ତି କୁକୁଡ଼ାମାନେ। ଆଉ ଆପଣଙ୍କୁ ଗୋଟେ କଥା କହିବି, ତ ଜାଣିଥିବେ ବାତ୍ୟା ଆସୁଛି ବା ବାତ୍ୟା ଯେଉଁ ଆସୁଛି ସେ ଆମର ଏପଟେ କିଛି ପ୍ରଭାବ ନାହିଁ, ତଥାପି ବର୍ଷା କିଛି କିଛି ହେଇପାରେ। ଆପଣମାନେ କୁକୁଡ଼ାମାନଙ୍କୁ ଯତ୍ନରେ ଘରେ ରଖନ୍ତୁ ଆଉ ବର୍ଷାରେ ଜମା ଛାଡ଼ିବେନି କୁକୁଡ଼ାମାନଙ୍କୁ। ଆଉ ସବୁ କୁକୁଡ଼ାମାନଙ୍କୁ ଆପଣମାନେ ଘର ଭିତରେ ରଖନ୍ତୁ ଆଉ ଖାଇବାକୁ ଦେଇକି ରଖନ୍ତୁ। ଏବେ ତ ଆମର କିଛି ମାନେ ଏପର୍ଯ୍ୟନ୍ତ ବର୍ଷା ହେଇନି, ଖରା ଟିକେ ଟିକେ ଅଛି। ଆଉ ଗୋଟେ କୁକୁଡ଼ା ମୋର ଭିତରେ, ମୁଁ ଆପଣଙ୍କୁ ନେଇକି ଯିବି, ଦେଖେଇବି ଗୋଟେ କୁକୁଡ଼ା ଭିତରକୁ। ଆଉ ଏଇ ଯେଉଁ କୁକୁଡ଼ାଟି ଦେଖେଇବି, ଏଇ ଯେଉଁ କୁକୁଡ଼ାଟି ବସିଛି, ସେ କୁକୁଡ଼ାଟି ଟୋଟାଲ୍ ସାର୍ ସବୁ ଯାକ ଅଣ୍ଡା ନଷ୍ଟ ହେଇଯାଇଛି। ବର୍ତ୍ତମାନ ସେ ଅଣ୍ଡାଗୁଡ଼ାକୁ ଆମେ ସବୁ ବାହାରକୁ ସବୁ କାଢ଼ିଦେବା। ଆଉ ଯେହେତୁ ଏସବୁ ଅଣ୍ଡା ନଷ୍ଟ ହେଇଯାଇଛି, କାରଣ ଏ ଅଣ୍ଡା ସବୁ ଘୁଳିଆ ହେଇଯାଇଛି, ଭଲ ଅଣ୍ଡା ନାହିଁ, ତାକୁ ବାହାରକୁ କାଢ଼ିଦେବା। ତାପରେ ହେଉଛି ଆଉ ଏପଟରେ ଆପଣଙ୍କୁ ଦେଖେଇବି ସବୁ କୁକୁଡ଼ାମାନେ ସବୁ ବାହାରେ ଦେଖିପାରୁଥିବେ ଚରୁଛନ୍ତି। ଆଉ ଅଣ୍ଡା ସବୁ ଅଛି, ଏ ଅଣ୍ଡା ସବୁ ଘୋଳିଆ ହେଇଯାଇଛି। କେତେଟା ଅଣ୍ଡା ଘୋଳିଆ ହେଇଛି ଜାଣିପାରୁଛନ୍ତି? 4, 5, 5, 10ଟା ଅଣ୍ଡା ଘୋଳିଆ। ମାନେ 10ଟା ଅଣ୍ଡା ମୁଁ 8 ତାରିଖ ଦିନ ବସେଇଥିଲି, ଆଉ ଆଜି ଦେଖିଲା ବେଳକୁ ଚେକ୍ କଲା ଆଉ ସବୁ ଯାକ ଘୋଳିଆ, କିଛି ବି ଭଲ ନାହିଁ। ସବୁ ଯାକ ଏ ଅଣ୍ଡାକୁ ଫିଙ୍ଗାଯିବ। ତାପରେ ହେଉଛି ଏ ଅଣ୍ଡାକୁ ସବୁ ନେଇକି ମୁଁ ଏଇନା ବାହାରେ ଫିଙ୍ଗିଦେବି, କାରଣ ଏ ନଷ୍ଟ ହେଇଛି, କିଛି କାମ ଲାଗିବନି। ସେ କୁକୁଡ଼ାଟି ଯେଉଁ ବସିଥିଲା, ଏଇ ଯେଉଁ କୁକୁଡ଼ାଟି, ସବୁ ଅଣ୍ଡା ନଷ୍ଟ ହେଇଯାଇଛି। ତାପରେ ହେଉଛି ଆଉ ଏବେ ଅଣ୍ଡା ଦେବା ଷ୍ଟାର୍ଟ କରିଛନ୍ତି ନୂଆ କୁକୁଡ଼ା ଯେଉଁମାନେ ସବୁ ଷ୍ଟାର୍ଟ କରିଛନ୍ତି, ତାଙ୍କୁ ସବୁ ଦେଖିପାରୁଥିବେ। ଏମାନେ ସବୁ ଯେଉଁ ଅଣ୍ଡା ସବୁ ଦେବା ପାଇଁ ଷ୍ଟାର୍ଟ କରିଛନ୍ତି, ତାଙ୍କୁ ଅଣ୍ଡାରେ ପୁଣି ବସେଇବା, ବସେଇକି ଉଷୁମ ବସେଇବା। ଆଉ ଇଏ ଅଣ୍ଡାକୁ ସବୁ ମୁଁ ନେଇକି ବାହାରେ ଫିଙ୍ଗିଦେବି, କାରଣ ଏ ଅଣ୍ଡା ସବୁ ନଷ୍ଟ ହେଇଯାଇଛି। ଆଉ ଏବେ ଯେଉଁ ହ୍ୱାଇଟ୍ କଲର୍ର କୁକୁଡ଼ାଟା ଦେଖୁଛନ୍ତି, ମୁଁ ଦେଖେଇବି। ସେଇ ଯେଉଁ ହ୍ୱାଇଟ୍ କଲର୍ଟା ଅଛି, ଏଇ ହ୍ୱାଇଟ୍ କଲର୍ କୁକୁଡ଼ାର ଅଣ୍ଡା ଏଥର ଷ୍ଟାର୍ଟ ଦେବା ଷ୍ଟାର୍ଟ କରିବ, ତାରି ଅଣ୍ଡା ଏବେ ବସେଇବା। ଆଉ ଦେଖିପାରୁଥିବେ ଏସବୁ। ଆପଣମାନଙ୍କୁ ମୁଁ ଦେଖେଇଲି ଯେ ସେ କୁକୁଡ଼ାଟିର ସବୁ ଅଣ୍ଡା ନଷ୍ଟ ହେଇଯାଇଛି। ମାନେ ଯେଉଁ ଅଣ୍ଡା ସବୁ ବସେଇଥିଲି, ସେ 10ଟାରୁ 10ଟା ଅଣ୍ଡା ସବୁ ଯାକ ଡ୍ୟାମେଜ୍ ହେଇଯାଇଛି ବା ନଷ୍ଟ ହେଇଯାଇଛି, କାରଣ ଅଣ୍ଡା ଗୁଡ଼ା ଠିକ୍ ନାହିଁ, ଗୋଳିଆ ଥିଲା। ମାନେ 8 ତାରିଖ ଦିନ ବସେଇଥିଲି, 28 ତାରିଖ ଦିନ 21 ଦିନ ହେଇଥାନ୍ତା, ତାକୁ ଟର୍ଚ ମାରି ଦେଖିଲି, ତଥାପି ସବୁ ଯାକ ଅଣ୍ଡା ଘୋଳିଆ ହେଇଯାଇଛି। କାରଣ ଏଇ ସିଜିନ୍ଟାରେ ଆପଣଙ୍କର ବହୁତ କୁକୁଡ଼ାର ଅଣ୍ଡା ଖରାପ ହେଇଯାଇଛି। ମିନିମମ୍ ଅଣ୍ଡା 30ଟି ଭଳିଆ ଅଣ୍ଡା ନଷ୍ଟ ହେଇଯାଇଛି, ପୁରା 30ଟି ଅଣ୍ଡା ବା ଭଳିଆ ମାନେ ଡ୍ୟାମେଜ୍ ହେଇଯାଇଛି, ଛୁଆ ହେଇନାହାନ୍ତି। ବାକି ମାତ୍ର ଛୁଆ 7ଟି ଛୁଆ ହେଇଛନ୍ତି। ଆଉ ଗୋଟିଏ କୁକୁଡ଼ା ଉଷୁମରେ ବସିଛି, ସିଏ ବି କେତେଟା ଫୁଟେଇବ କିଛି ଜଣା ନାହିଁ, ସିଏ ଫୁଟେଇଲେ ଜଣାପଡ଼ିବ। ଆଜି ଯେଉଁ କୁକୁଡ଼ାଟି ଦେଖିଲି, ସେ କୁକୁଡ଼ାଟିର ପୁରା ସବୁ ଅଣ୍ଡା ନଷ୍ଟ। ତାପରେ ଆପଣମାନଙ୍କୁ ଯେଉଁ କହନ୍ତି, ଆପରେ ଯେଉଁ ମୁଁ କୁକୁଡ଼ା ଅଣ୍ଡା ଦେଉଛନ୍ତି ଦେବା ଷ୍ଟାର୍ଟ କରିବେ ବା ଗୋଟେ ହ୍ୱାଇଟ୍ କଲର୍ ଦେବା ଫାଷ୍ଟ ଷ୍ଟାର୍ଟ କରିବ, ତାପରେ ଗୋଟେ ବ୍ଲାକ୍ କଲର୍ ଅଛି ଦେବା ଷ୍ଟାର୍ଟ କରିବ, ସେ ଅଣ୍ଡା ବସେଇବି, ସେ ଅଣ୍ଡା ସବୁ ପରଫେକ୍ଟ ଛୁଆ ହେବ। କାରଣ ମୁଁ ଜାଣିପାରୁ ଅଣ୍ଡା ସବୁ ଚେକିଂ କରିକି ବସେଇବାକୁ ପଡ଼ିବ। ଯେହେତୁ କୁକୁଡ଼ାଙ୍କ ପାଖରେ ବସଉଛି, ଅଣ୍ଡା ଟିକେ ଚେକ୍ କରିକି ବସେଇବାକୁ ପଡ଼ିବ। ଆଉ ଦେଖିପାରୁଥିବେ ଅଣ୍ଡା ସବୁ ବସେଇଥିଲି, ଆଉ ସେ ଅଣ୍ଡା ସବୁ ଖରାପ ହେଇଗଲା, ସେ କୁକୁଡ଼ାର ଅଣ୍ଡା ଖରାପ ହେଇଯାଇଛି। ବାକି ଏଇ ଯେଉଁ ଧଳା ଦେଖିପାରୁଥିବେ, ଯେଉଁ ଧଳା କୁକୁଡ଼ାଟି ଅଛି, ତାରି ଅଣ୍ଡା ବସେଇବି। ଆଉ ଗୋଟେ ଦେଖେଇବି ଆପଣଙ୍କୁ, ଏ ପ୍ରକାରେ ମୁଁ ଯାଉଛି, ଆଉ ଗୋଟେ ଦେଖେଇବି। ଦେଖିପାରୁଥିବେ ଏଇ ଯେଉଁ କୁକୁଡ଼ାଟି ଅଛି, କଳା କୁକୁଡ଼ାଟି, ତା ଅଣ୍ଡା ବି ବସେଇବି, ତାର ଭଲ ଅଣ୍ଡା। ସେ ପ୍ୟାରଟ୍, ସିଏ ହେଉଛି ବ୍ଲାକ୍ ସ୍କିନ୍ର ପ୍ୟାରଟ୍ ଥଣ୍ଟିଆ ଅଣ୍ଡା। ଆଉ ବାକି ରହିଲା ଏଇ ଗୋଟିଏ କୁକୁଡ଼ା, ବାକି ରହିଲା ଏଇ ଗୋଟିଏ କୁକୁଡ଼ା। ଏଇ କେତେଟା ଅଣ୍ଡା ଫୁଟଉଛି ଜଣାପଡ଼ିବ। ଗୋଟିଏ କୁକୁଡ଼ା ବାକି ଏଠି ଯେଉଁ ବସିଥିଲା ପୁରା ଅଣ୍ଡା ନଷ୍ଟ। ଏ ଜାଗାରେ ଯେଉଁ ବସିଥିଲା ଗୋଟିଏ କୁକୁଡ଼ା ଛୁଆ କରିଛି, ଧଳା କୁକୁଡ଼ା ଛୁଆ କରିଛି। ଆଉ ଏଠି ଯେଉଁଟା ବସିଥିଲା ଗୋଟିଏ ବ୍ଲାକ୍ କଲର୍ର ଛୁଆ ବସିଥିଲା, ଖାଉଛନ୍ତି। ଇଏ ଦେଖିପାରୁଥିବେ, ଇଏ ହେଉଛି ମୋ ବ୍ରିଡ଼ର, ପ୍ୟାରଟ୍ ଥଣ୍ଟିଆର ବ୍ରିଡ଼ରଟା ଏଇଟା। ଆଉ ଏଇଟା ହେଉଛି ବ୍ଲାକ୍ ସ୍କିନ୍ର ବ୍ରିଡ଼ର। ଏସବୁ ଦେଖିପାରୁଥିବେ।
ତଥାପି ମୁଁ ଆପଣମାନଙ୍କୁ ଦେଖେଇବି, ଆମର ଏପଟରେ ଖରା ଥାଇକି ମଧ୍ୟ ଦେଖିପାରୁଥିବେ ଖରା ଟିକେ ଟିକେ ଅଛି, ଆଉ ମଝିରେ ମଝିରେ କାଉଁଳେଇ ଦେଉଛି। କାରଣ ଯେହେତୁ ବାତ୍ୟାର ପ୍ରଭାବ ଟିକେ ଏଠି ରହିବ, ବାତ୍ୟାର ପ୍ରଭାବ ହାଲକା ହେଇକି ରହିବ ଏପଟରେ, କାରଣ ଏପଟରେ ବର୍ଷା ଝିପ୍ ଝିପ୍ ହେଇପାରେ ଜଣାପଡ଼ୁଛି। ସକାଳୁ ବି ଝିପ୍ ଝିପ୍ ବର୍ଷା ହେଇଥିଲା ଠୋପେ ଠୋପେ, ତାପରେ ଏବେ ଖରା କରିଛି। ଆଉ କୁକୁଡ଼ାମାନଙ୍କୁ ସବୁ ଖାଇବାକୁ ଏବେ ଦେଇଦେଲି, ଦେଇଦେଇକି ବର୍ଷା ପୂର୍ବରୁ ସବୁ କୁକୁଡ଼ାମାନଙ୍କୁ ଭର୍ତ୍ତି କରିଦେବି। ଆର କ୍ୱାଲିଟି ଦେଖିପାରୁଥିବେ, ହାଇଟ୍ ଜବରଦସ୍ତ ହାଇଟ୍ କ୍ୱାଲିଟିର, ସବୁ ଭଲ ଭଲ କ୍ୱାଲିଟିର ସବୁ ଅଛନ୍ତି। ଆଉ କାଲି ଯେଉଁ ଛୁଆଟି କଳା କଲର୍ ଛୁଆଟି ଜଷ୍ଟ ଫୁଟିବା ଷ୍ଟାର୍ଟ କରିଥିଲା, ଆପଣମାନଙ୍କୁ ଦେଖେଇବି। ସେ ଏବେ ଦେଖିପାରୁଥିବେ ତା ମା ପାଖରୁ ଏବେ ବାହାରିକି ସେ ଖାଇବା ଷ୍ଟାର୍ଟ କଲାଣି। କାଲି ସେ ଜଷ୍ଟ ସେ ଜାଲି ଭିତରେ ଥିଲା, ଚାଲି ମାନେ ଜଷ୍ଟ ଫୁଟିଥିଲା। ଆଜି ଗୋଟିଏ ଛୁଆ ଦେଖିପାରୁଥିବେ, ଏଇ ଯେଉଁ ଗୋଟିଏ ଛୁଆ କରିଛି ବ୍ଲାକ୍ କଲର୍ର। ଏ ପବନ ଦେଖିପାରୁଥିବେ, ଦେଖେଇବି ଗଛମାନଙ୍କୁ ଦେଖେଇବି, ପବନ ବି ଦେଖିପାରୁଥିବେ। ଆକାଶରେ ପୁଣି ମେଘର ବାଦଲ ମାନେ ସବୁ ଦେଖାଗଲେଣି, ପବନ ବି ଦେଉଛି, ଦେଖିପାରୁଥିବେ ଗଛପତ୍ର ହଲୁଛି ସବୁ, ପବନ ବି ଦେଉଛି। ବାତ୍ୟାର ଯେହେତୁ ବାତ୍ୟାର ମାନେ ପ୍ରଭାବ ଏଠି କିଛି ରହିବନି, କିନ୍ତୁ ବର୍ଷା ହେଇପାରେ, ସାମାନ୍ୟ ହାଲକା କି ବର୍ଷା ହେଇପାରେ। ମୁଁ ସେ କୁକୁଡ଼ାମାନଙ୍କୁ ସେଥିପାଇଁ ଜଲ୍ଦି ଜଲ୍ଦି ବାହାର କରି ଖାଇବାକୁ ଦେଇ ଦେଇକି ଏବେ ନେଇ ଘର ଭିତରେ ଛାଡ଼ିଦେବି ତାଙ୍କୁ ସବୁ। ଘର ଭିତରେ ବର୍ଷା ପକେଇଲେ ଘର ଭିତରେ ସବୁ ରଖିଦେବା। ଆଉ ଆପଣମାନେ ମୋ ଭିଡ଼ିଓ ଦେଖିଲେ, ଆଜି ଯେଉଁ ଭିଡ଼ିଓ ଦେଖେଇଲି ସେଟା ହେଉଛି ମାନେ ମେନ୍ କଥା ହେଉଛି ଅଣ୍ଡା ଗୁରା ଦେଖିଲେ କେମିତି ସବୁ ଅଣ୍ଡା ଖରାପ ହେଇଯାଇଛି, ସବୁ ଅଣ୍ଡାକୁ ଫିଙ୍ଗିଲି, କାରଣ ନଷ୍ଟ ହେଇଯାଇଛି ସବୁ ଅଣ୍ଡା ଗୁରା। ଆଉ ଆଗକୁ କୁକୁଡ଼ା କିଛି ବସେଇବି ଅଣ୍ଡାରେ। ଆଉ ମୋ ଭିଡ଼ିଓ ଆପଣମାନେ ଦେଖିଲେ, ମୋ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ମଧ୍ୟ କରନ୍ତୁ, ଆଉ ଯଦି ଭଲ ଲାଗୁଥାଏ ଲାଇକ୍ କରନ୍ତୁ। ଆଉ ପୁଣି ନୂଆ କିଛି ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିବି। ଆଉ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।